ମଦ ପିଇ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। ବାଇକ୍ ଚାଳକକୁ 22,500 ଟଙ୍କା ଫାଇନ୍। ସଂଶୋଧିତ ମୋଟର ଯାନ ଆଇନ ଅନୁସାରେ ଫାଇନ୍ କାଟିଛି ବଲାଙ୍ଗୀର ପରିବହନ ବିଭାଗ। ବେଲପଡ଼ାର ବାଇକ୍ ଚାଳକ ସୁଶାନ୍ତ କୁମାର ମେହେରଙ୍କୁ ଏହି ଜୋରିମାନା ହୋଇଛି। ଅତ୍ୟଧିକ ମଦ ପିଇଥିବାରୁ ତାଙ୍କୁ ପଡ଼ିଛି 10,000 ଟଙ୍କା। ସେହିପରି ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ 5,000, ଯାଞ୍ଚ କରୁଥିବା ଅଧିକାରୀଙ୍କ ନିର୍ଦ୍ଦେଶ ଅବଜ୍ଞା ପାଇଁ 2,000 ଏବଂ ସାଧାରଣ ଅବମାନନା ପାଇଁ ପଡ଼ିଛି 500 ଟଙ୍କା ଜୋରିମାନା। ବାଇକ୍ଟି ବେଲପାହାଡ଼ର ସୁଶାନ୍ତ କୁମାର ମେହେରଙ୍କ ନାଁରେ ରହିଛି। କଣ୍ଟାବାଞ୍ଝି ସହର ନିକଟ କୁଲରୀ ଗାଁରେ ଗାଡ଼ି ମୋଟର ଯାଞ୍ଚ ଚାଲିଥିବା ବେଳେ ଧରାପଡ଼ିଥିଲେ ସୁଶାନ୍ତ ମେହେର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କଣ୍ଟାବାଞ୍ଝି ରିପୋର୍ଟର ଦୀପକ ଦାସ ଯାଦବ। ଦୀପକ, କୋହଳ ହେଲା ପରେ ବି ବର୍ତ୍ତମାନ ଜୋରିମାନା କରାଯାଇଛି ଏବଂ 22,500 ଟଙ୍କା ବାଇକ୍ ଚାଳକଙ୍କୁ ଜୋରିମାନା କରାଯାଇଛି।
ହଁ ମଧୁସ୍ମିତା, ଆଜି କଣ୍ଟାବାଞ୍ଜି ସହରର କୁଲି ନିକଟରେ ଏମଭିଆଇ ଚେକିଂ କରାଯାଉଥିଲା। ବଲାଙ୍ଗୀର ଆରଟିଓ ଓ କଣ୍ଟାବାଞ୍ଜି ପୋଲିସର ସାହାଯ୍ୟରେ ଯାଞ୍ଚ ଚାଲିଥିଲା। ଏହି ସମୟରେ ବଲାଙ୍ଗୀର ବେଲପଡ଼ା ଅଞ୍ଚଳର ଏକ ଯୁବକ ସୁଶାନ୍ତ ମେହେର ନାମକ ବ୍ୟକ୍ତି ଓ ତାଙ୍କ ସହଯୋଗୀ ଏକ ପେସନ ପ୍ରୋ ଗାଡ଼ିରେ ଆସୁଥିଲେ। ସେହି ସମୟରେ ଚେକିଂ ଚାଲିଥିବା ସମୟରେ ସେମାନେ ବିନା ହେଲମେଟରେ ଯାଉଥିଲେ। ସେହି ସମୟରେ ଏମଭିଆଇ ଚେକିଂର କାର୍ଯ୍ୟ ଏମଭିଆଇ ର କର୍ମକର୍ତ୍ତା ମାନେ ସେଠି ତାଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ତାଙ୍କ ସେ ଅଧିକାରୀଙ୍କ ସହ ସହଯୋଗ ନ କଲାରୁ ତାଙ୍କୁ ଫାଇନ କାଟିଥିଲେ। ଏହା ସହ ବିଭିନ୍ନ ଯୋଉ ନିୟମ ଅଛି ସେ ଉପରେ ଯାଞ୍ଚ କରାଯାଇଥିଲା, କିନ୍ତୁ ସେଇ ଗାଡି ଚାଳକ ପାଖରେ କୌଣସି କାର୍ଯ୍ୟ କାଗଜପତ୍ର ନଥିବାରୁ ତାଙ୍କୁ ଫାଇନ କଟାଯାଇଛି ଏବଂ 22,500 ଟଙ୍କାର ଫାଇନ କଟାଯାଇଛି।
ଦୀପକ, 3 ମାସ ସମୟ ବର୍ତ୍ତମାନ ଦିଆଯାଇଛି, କିନ୍ତୁ ଏହାରି ଭିତରେ ଯେତେବେଳେ 22,500 ଟଙ୍କା ଫାଇନ୍ କରାଯାଇଛି, ବିସ୍ତୃତ ଭାବରେ କହିବେ କି କୋଉ କୋଉ ରୁଲ୍ସ ସେ ଅବମାନନା କରିଥିଲେ, ସେଥିପାଇଁ ତାଙ୍କୁ ଏତେ ସଂଖ୍ୟକ ଫାଇନ୍ ଦେବାକୁ ପଡୁଛି ବା ଜରିମାନା କରାଯାଇଛି?
ହଁ, ଯାଞ୍ଚ ସମୟରେ ଅଧିକାରୀଙ୍କୁ ସହଯୋଗ ନ କରିବାରୁ 2000 ଟଙ୍କା, ମଦ ପିଇ ଗାଡି ଚଳାଉଥିବାରୁ 10,000 ଟଙ୍କା ଓ ବିପଦପୂର୍ଣ୍ଣ ଭାବରେ ଗାଡି ଚଳାଉଥିବାରୁ 5,000 ଟଙ୍କା ଓ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000 ଟଙ୍କା ଓ ଜେନେରାଲ ଅଫେନ୍ସ ପାଇଁ 5,000, ଏହା ମିଶି ମୋଟ 22,500 ଟଙ୍କାକୁ ଜରିମାନା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମଧୁସ୍ମିତା।
ଦୀପକ ଦାସ ଯାଦବ କଣ୍ଟାବାଞ୍ଝି ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ। ବର୍ତ୍ତମାନ ପୁଣି ଥରେ ଜଣେ ବାଇକ୍ ଚାଳକଙ୍କୁ ଜୋରିମାନା କରାଯାଇଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି 22,500 ଟଙ୍କା ତାଙ୍କୁ ଜୋରିମାନା କରାଯାଇଛି। ଅନେକ ରୁଲ୍ସ ସେ ଅବମାନନା କରିଥିଲେ, ଯୋଉଥିପାଇଁ କି ତାଙ୍କୁ ଫାଇନ୍ ଦେବାକୁ ପଡୁଛି।